ଛୁଆ ଜନ୍ମ ହେଲା ପରେ, ଖାଇଲା ପରେ ଛୁଆର ହାକୁଟି ହେଇଯାଏ, ଛୁଆର ଧକିରି କିଛି ବାନ୍ତି ହେଇଯାଏ ବା ଝାଡ଼ା ହେଲା ବେଳେ ପଛପଟରୁ ପବନ ବାୟୁ ଗୁଡ଼ିଏ ଯାଏ। ପେଟ ଯଦି ଫୁଟବଲ ଭଳିଆ ଟାଇଟ୍ ହେଇକି ରହିଛି, ତାମାନେ ଜାଣିବେ ଛୁଆ ପେଟରେ ପବନ ଭର୍ତ୍ତି ହେଇଛି। ଆଖିରେ ଲେଞ୍ଜରା ହେବା ବା ପାଣି ଗଡ଼ିବା, ଯଦି ଛୁଆର ଜନ୍ମ ହେଲା ବେଳେ କୌଣସି ବିକଳାଙ୍ଗତ୍ୱ ଅଛି। ଶିଶୁର ପିଠି ପଟରେ ହାତ ମାରିବେ, ଯଦି ଗୋଟେ ଘା ଭଳିଆ ହେଇଛି। ପିଲାଙ୍କ ଡାକ୍ତର ଆପଣମାନେ ଦେଖୁଛନ୍ତି, ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ଆଗ୍ରହର ସହ ଦେଖୁଛନ୍ତି ଏବଂ ଛୁଆର ଯତ୍ନ ବିଷୟରେ ଜାଣୁଛନ୍ତି। ତେଣୁ ସଚେତନତା ସୃଷ୍ଟି କରିବା ଏଇଟା ମାଆମାନଙ୍କ ପାଇଁ ବହୁତ ବଡ଼ କଥା। କିନ୍ତୁ ତା ସାଙ୍ଗରେ ମାଆମାନଙ୍କର ଯେଉଁମାନେ ହେଲେ ଶିକ୍ଷକ, ଅର୍ଥାତ୍ ଜେଜେମା, ଆଈ, ଏମାନେ ଯଦି ଏଗୁଡ଼ିକ ଦେଖିବେ, ତାହେଲେ ବୋହୂକୁ ବା ଝିଅକୁ ଭଲ ଭାବରେ ପରାମର୍ଶ ଦେବେ ଏବଂ ଆମର ପ୍ରତିଟି ଛୁଆ ସୁସ୍ଥ ରହିବ। ତେଣୁ ଆସନ୍ତୁ ଆମେ ସମସ୍ତେ ଗୋଟେ ଶପଥ କରିବା ଯେ ପ୍ରତିଟି ଛୁଆକୁ ନିରୋଗ ରଖିବା ଏବଂ ଠିକ୍ ଭାବରେ ବଢ଼େଇବା ଏବଂ ବଢ଼ିଆ ନାଗରିକ କରିବା। ଛୁଆ ଜନ୍ମ ହେଲା ପରେ, ଖାଇଲା ପରେ ଛୁଆର ହାକୁଟି ହେଇଯାଏ, ଛୁଆର ଧକିରି କିଛି ବାନ୍ତି ହେଇଯାଏ ବା ଝାଡ଼ା ହେଲା ବେଳେ ପଛପଟରୁ ପବନ ବାୟୁ ଗୁଡ଼ିଏ ଯାଏ। ସେତକ ହେବାର କାରଣ ହେଉଛି କ୍ଷୀର ସଠିକ୍ ଭାବରେ ନଦେଲେ ଛୁଆ ପେଟରେ ପବନ ପଶିଗଲେ ହୁଏ। ଛୁଆକୁ ମା କ୍ଷୀର ଦେଲାବେଳେ ଚାପିକି ଧରିବ, ନାକ ଯେମିତି ଚିପି ହେଇକି ରହିବ ପେଟରେ, ବ୍ରେଷ୍ଟରେ, ଏବଂ ଖାଇବାକୁ ଦେଇସାରିଲା ପରେ ଛୁଆକୁ ପେଟେଇକି ଶୋଇଦେବ। ପେଟେଇକି ଶୋଇଦେଲେ କ'ଣ ହେବ ନା, ହାର୍ଡ଼ ବେଡ଼୍ରେ ଯଦି ପେଟେଇ ଦେଲେ ଛୁଆର ଓଜନରେ ମଧ୍ୟ କିଛି ପବନ ବାହାରିଯାଏ। ତାକୁ ଥାପୁଡ଼େଇ ଦେଲେ ପବନ ଗୁଡ଼ିକ ବାହାରିଯିବ। କିଛି ମାଆଙ୍କୁ କୁହାଯାଏ ତୁମେ କାନ୍ଧରେ ପକାଇ ଥାପୁଡ଼େଇ ଦେବ। ଏଇ ଜାଗାଟା ହେଉଛି ନରମ ଜାଗା, ଏ ଜାଗାରେ ଚିପିଲେ ପବନ ଯିବ ନାହିଁ। ଅଧା ମା କହନ୍ତି ମୋ ଛୁଆ ହାକୁଟି ମାରିଦେଲା, ମୁଁ ତାକୁ ରଖିଦେଲି, କିନ୍ତୁ ପବନ ନଗଲା ଫଳରେ ଖାଇବା ପବନ ରହିଛି, ତା ଉପରେ ମା ଖାଇବାକୁ ଦେଲା। ଖାଇବାକୁ ଦେଲାବେଳେ ସେ ପବନ ଯେତେବେଳେ ଭକ୍କିରି ବାହାରି ଆସିବ, ସେତିକିବେଳେ ଗୁଡ଼ିଏ ବାନ୍ତି ହେଇଯିବ। ତେଣୁ ଖାଇବାକୁ ଦେଲା ପରେ ବାଡ଼େଇକିରି ଦେଖିବେ, ଦୁଇ ପଟରେ ଦେଖିବେ ନରମ ଅଛି କି ନାହିଁ ପେଟ। ପେଟ ଯଦି ଫୁଟବଲ ଭଳିଆ ଟାଇଟ୍ ହେଇକି ରହିଛି, ତାମାନେ ଜାଣିବେ ଛୁଆ ପେଟରେ ପବନ ଭର୍ତ୍ତି ହେଇଛି। ଛୁଆକୁ ଗୋଟେ ଟାଣୁଆ ବେଡ଼୍ରେ ବା ପଟା ପକାଇ ତା ଉପରେ ଗୋଟେ ଟାୱେଲ୍ ପକାଇ ପେଟେଇକି ଶୋଇକି ଥାପୁଡ଼େଇ ଦିଅନ୍ତୁ, ପବନ ସବୁ ଧକ୍ ଧକ୍ କରି ବାହାରିଯିବ। ନବଜାତ ଶିଶୁ ଯଦି ଝିଅ ହେଇଥାଏ, ପରିସ୍ରା ଜାଗାରୁ ବେଳେବେଳେ ଧଳା ଧଳା ଯାଏ ଏବଂ କିଛି ନବଜାତ ଶିଶୁଙ୍କର, ଝିଅମାନଙ୍କର ରକ୍ତ ମଧ୍ୟ କ୍ଷରଣ ହୁଏ। ସେଇଟା କିଛି ନୁହଁ, ତାକୁ ଖାଲି ଥଣ୍ଡା ପାଣିରେ ପୋଛି ଦିଅନ୍ତୁ। ପୋଛିଦେଲେ କ'ଣ ହେବ ନା, 3-4 ଦିନ ଭିତରେ ନର୍ମାଲ ହେଇଯିବ। ଛୁଆର ନବଜାତ ଶିଶୁର ସ୍ତନ୍ୟ କିଛି ସମୟ ଫୁଲି ଯାଇଥାଏ। ସେଇଠୁ ଆଈ ଆଉ ଜେଜେମା କ'ଣ କରନ୍ତି, ଚିପି ଦିଅନ୍ତି। ଚିପି ଦେଇକିରି କହନ୍ତି ମୁଁ ଡାହାଣୀ ଆଖିର ବାହାର କରିଦେଲି। ସେତକ କରିଦେଲେ ଛୁଆର ବ୍ରେଷ୍ଟଟି ପଳାଏ, ଛୁଆର ଆଉ ବ୍ରେଷ୍ଟ ବଡ଼ ହେଲେ ହେବ ନାହିଁ। ଏବଂ ମନେ ରଖିଥାନ୍ତୁ, ଏଭଳିଆ କରିବାକୁ ଦେବେ ନାହିଁ। ମାଷ୍ଟାଇଟିସ୍ ହେଇଯାଏ, ଯେଉଁଥିରେ କି ଆଣ୍ଟିବାୟୋଟିକ୍ ଦେଇକି ତାକୁ ଭଲ କରିବାକୁ ପଡ଼େ। ତାପରେ ପରେ ଛୁଆର ଭଲ ସ୍ତନ ହେବ ନାହିଁ ଝିଅ ପିଲାଙ୍କ ହେଇଥିଲେ। ତେଣୁ ମନା କରିବେ ବ୍ରେଷ୍ଟକୁ ଚିପିବା ବା ଜୋରରେ ଚିପି ମାଷ୍ଟାଇଟିସ୍ କରିବା ମନା କରିବେ ଏବଂ ନର୍ମାଲ ଭାବରେ ଛୁଆକୁ ଛାଡ଼ି ଦିଅନ୍ତୁ। ସେ ଆପଣଙ୍କ ଛୁଆ ଆଜ୍ଞା, କଷ୍ଟ ଦିଅନ୍ତୁ ନାହିଁ। ମା କ୍ଷୀର ଖାଉ, ଛୁଆକୁ ପେଟେଇକି ଶୋଉ, କିଛି ଔଷଧ ଦରକାର ନାହିଁ, ଛୁଆ ମନକୁ ମନ ଭଲ ରହିବ। ଆଖିରେ ଲେଞ୍ଜରା ହେବା ବା ପାଣି ଗଡ଼ିବା। ଆଖିରେ ଲେଞ୍ଜରା ହୁଏ ବା ପାଣି ଗଡ଼େ କ'ଣ ପାଇଁ ନା, ଆଖି ଆଉ ନାକ ଭିତରେ ଗୋଟିଏ କଣା ଥାଏ। ଦେଖିବେ କାନ୍ଦିଲା କ୍ଷଣି ଆଖି ବାଟ ନାକ ବାଟ ଦେଇକିରି ଝରଝର ହେଇକିରି ଲୁହ ବୋହି ଆସେ। ତେଣୁ ଆଖି ନାକକୁ କଡ଼କୁ ଧରିବେ, ଜୋରରେ ଜୋରରେ ଧରିକିରି ଉପର ତଳ କରିକି ଘଷିବେ। ଘଷିକିରି ଉଷୁମ ପାଣିରେ ତୋଳାରେ ପୋଛିଦେବେ ଦୁଇ ପଟକୁ। ଏଇଟା କିଏ କରୁଥିଲା ଆଗରୁ? ଜେଜେମା କରୁଥିଲା। କ'ଣ କହୁଥିଲା? ମୁଁ ନାକ ଉଠେଇଦେବି ବୋଲି କହୁଥିଲା। ଏବଂ ସେଇଟା କଲେ ଅଧା ଛୁଆଙ୍କର ଆଖିରୁ ଯେଉଁ ଲୁହ ବୋହିବାଟା କମିଯିବ। ଛୁଆର କେଉଁ ବ୍ୟତିକ୍ରମ ହେଇଥିଲେ ଆପଣ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରିବେ। ପ୍ରଥମ ଜିନିଷ, ଯଦି ଛୁଆ ନ କାନ୍ଦୁଛି, ଛୁଆ ନ ଖାଉଛି, ଛୁଆ ଘୁମଉଛି, ହଁ, ଛୁଆ ମୋଟରୁ କାନ୍ଦୁ ନାହିଁ ବା ଆଖିକି ଅନଉ ନାହିଁ, ତେଣୁ ତୁରନ୍ତ ଯିବେ ଡାକ୍ତରଙ୍କ ପରାମର୍ଶ କରିବେ। ଯଦି ଛୁଆର ଓଜନ 2.5 କେଜିରୁ କମ୍, ତା ଛୁଆର ଯତ୍ନ ବେଶୀ ନେବା ଦରକାର, ସେ ରୁମ୍ଟି ଗରମ ରହିବା ଦରକାର ଏବଂ ଡାକ୍ତରଙ୍କର ତୁରନ୍ତ ପରାମର୍ଶ ନେବେ। ଛୁଆର ମୁଣ୍ଡର ଆକାର ଯଦି ସାନ ହେଇଥାଏ ବା ମୁଣ୍ଡର ଆକାର ଯଦି ବଡ଼ ହେଇଥାଏ, ମୁଣ୍ଡର ଆକାର ସାନ ହୁଏ ମାଇକ୍ରୋକେଫାଲିରେ, ମୁଣ୍ଡର ଆକାର ବଡ଼ ହୁଏ ହାଇଡ୍ରୋକେଫାଲସରେ। ଏଇ ଦୁଇଟା ଜିନିଷ ଥିଲେ ଆପଣ ତୁରନ୍ତ ଯାଇ ଡାକ୍ତରଙ୍କୁ ଦେଖାଇବେ। କାହିଁକିନା ମୁଣ୍ଡ ଯଦି ସାନ ଥିବ, ଛୁଆ ବଡ଼ ହେଲା କ୍ଷଣି ମେଣ୍ଟାଲି ରିଟାର୍ଡେଡ଼ ବା ମାନସିକ ନ୍ୟୁନତା ହେଇପାରେ। ଯଦି ମୁଣ୍ଡ ବଡ଼ ଅଛି, ହାଇଡ୍ରୋକେଫାଲସ୍, ତେଣୁ ତୁରନ୍ତ ଅପରେସନ୍ ଦରକାର ହେଇପାରେ। ଅପରେସନ୍ ନ ହେଇକିରି ମଧ୍ୟ ଛୁଆର ଅନ୍ୟ କୌଣସି କ୍ଷତି ଦେଇପାରେ। ତେଣୁ ଦେଖିବା ଦରକାର, ପେଡ଼ିଆଟ୍ରିକ୍ ସର୍ଜନ ଦେଖିବା ଦରକାର, ଦେଖିକିରି ତୁରନ୍ତ ଚିକିତ୍ସା କରିବା ଦରକାର। ଯଦି ଛୁଆର ଜନ୍ମ ହେଲା ବେଳେ କୌଣସି ବିକଳାଙ୍ଗତ୍ୱ ଅଛି, ବିକଳାଙ୍ଗତ୍ୱ ମାନେ ହେଲା ଛୁଆର ଗ୍ରହଣ ଖଣ୍ଡିଆ ଅଛି ବା ଛୁଆର ଆଖିର କୌଣସି କାଟ୍ରାକ୍ଟ ହେଇଛି ବା ମୋତିଆ ବିନ୍ଦୁ ହେଇଛି ବା ଛୁଆର ଆଙ୍ଗୁଠି ନାହିଁ ବା ଦି ଚାରି ଆଙ୍ଗୁଠି ଯୋଡ଼ି ହେଇଯାଇଛି, ସେ ଜାଗାରେ ଯଦି କୌଣସି ସର୍ଜିକାଲ କଣ୍ଡିସନ୍ ଅଛି, ତୁରନ୍ତ ନେଇକରି ଶିଶୁ ରୋଗ ଶଲ୍ୟ ଚିକିତ୍ସକଙ୍କୁ ଦେଖାନ୍ତୁ। ବହୁତ ବଢ଼ିଆ ବଢ଼ିଆ ଶଲ୍ୟ ଚିକିତ୍ସା ଆମ ଓଡ଼ିଶାରେ ଅଛନ୍ତି, କି ସୁନ୍ଦର କାମ କରୁଛନ୍ତି। ଆପଣ ଯାଇ ଦେଖନ୍ତୁ, ଦେଖିଲା ପରେ ସେମାନେ ଆପଣଙ୍କୁ କ'ଣ କରିବାକୁ ହେବ ପରାମର୍ଶ ଦେବେ। ଶିଶୁର ପିଠି ପଟରେ ହାତ ମାରିବେ, ଯଦି ଗୋଟେ ଘା ଭଳିଆ ହେଇଛି ବା ଫୁଲିକି ରହିଛି ବା ଦେଖିବେ ସ୍ପାଇନାଲ୍ କର୍ଡ଼ ସେଠି ପୁରା ହେଇନାହିଁ, ସେଠି ନେଇକରି ମେନିଙ୍ଗୋ ଏନସେଫାଲୋସିଲ୍ ତାକୁ ନେଇକରି ଆପଣ କ'ଣ କରିବେ, ଦେଖେଇଦେବେ, ତୁରନ୍ତ ଡାକ୍ତରଙ୍କୁ ଦେଖେଇବେ। ଦେଖେଇଲେ ଯଦି ପ୍ରଥମ ଅବସ୍ଥାରୁ 2 ଦିନ ବା 3 ଦିନ ଅପରେସନ୍ ହେଇଯିବ, ତାହେଲେ ଛୁଆର କୌଣସି ବିକଳାଙ୍ଗତ୍ୱ ହେବନି। ନହେଲେ ଗୋଡ଼ ସାନ ହେଇଯାଇପାରେ, ଗୋଡ଼ରେ ଛୁଆ ଚାଲି ନପାରେ। ଯଦି ପ୍ରଥମ ଅବସ୍ଥାରୁ ଅପରେସନ୍ ହେଇଯିବ, ଛୁଆ ଭଲ ହେଇଯିବ, ବହୁତ କମ୍ ବିକଳାଙ୍ଗତ୍ୱ ରହିବ। ଛୁଆର ହାତ ଗୋଡ଼ ଠିକ୍ ଭାବରେ ହଲଉଛି କି ନାହିଁ ଦେଖିବେ। ଯଦି ନ ହଲଉଛି, ତାହେଲେ ଦୁଇଟା କାରଣ ଯୋଗୁଁ ହେଇପାରେ। ଛୁଆର ଖାଦ୍ୟ ଖାଉନି, ରକ୍ତର ଶର୍କରା କମ ଅଂଶ କମିଯାଇଛି, ସେ ଜାଗାରେ ଆପଣ ଖାଇବାକୁ ଦେବେ, ଦେଖିବେ ଛୁଆ କାନ୍ଦୁଛି ଏବଂ ଖାଉଛି ଯଦି, କିଛି ବ୍ୟସ୍ତ ହେବାର ନାହିଁ। ଯଦି ହାତ ଚାଲୁଛି ଏବଂ ଗୋଡ଼ ଚାଲୁନାହିଁ, ତାମାନେ ବ୍ରେନ୍ ଡ୍ୟାମେଜ୍ ହେଇଛି, ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବେ। ପ୍ରଥମ ଅବସ୍ଥାରୁ ଯଦି ଚିକିତ୍ସା କରିବେ, ତାହେଲେ ଅଧିକ ବିକଳାଙ୍ଗତ୍ୱ ରହେ ନାହିଁ। ତାକୁ ଆର୍ଲି ଇନଫାଣ୍ଟ ଷ୍ଟିମୁଲେସନ୍ ପ୍ରୋଗ୍ରାମ କୁହାଯାଏ। ସରକାର ଆମର ବହୁତ ବଢ଼ିଆ ଜିନିଷ କରିଛନ୍ତି। ପ୍ରତିଟି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଲେଭେଲରେ ଗୋଟିଏ ଗୋଟିଏ DEIC କରିଛନ୍ତି। ଯଦି ଛୁଆର କୌଣସି ଅକ୍ଷମତା ଅଛି, ତାହେଲେ ତୁରନ୍ତ ଯାଇ ସେଟା ପରାମର୍ଶ କରନ୍ତୁ। ସେଠି ଡାକ୍ତରମାନେ ଏବଂ ଫିଜିଓଥେରାପି, ସ୍ପିଚ୍ ଥେରାପି ସବୁ ଅନେଇ ବସିଛନ୍ତି ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ତେଣୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ DEIC ଯାଆନ୍ତୁ, ଯାଇକରି ତାଙ୍କ ସାଙ୍ଗେ ପରାମର୍ଶ କରନ୍ତୁ, କ'ଣ କରିହେବ ସେମାନେ କହିଦେବେ।